ହାଇ ସାଙ୍ଗମାନେ, ହାଇ ସାଙ୍ଗମାନେ, ଶୁଭ ସକାଳ। ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଏବେ ସକାଳ ହେଲାଣି। ତ ଏ ସକାଳ ହେଲା ମାନେ ଆମ ଘରକୁ ପାରାମାନେ ଚାଉଳ ଖାଇବା ପାଇଁ ଆସନ୍ତି। ତ ଏଇ ପାରାମାନେ 5:30 ସୁଦ୍ଧା ସେମାନେ ଛାତ ଉପରେ ଆସି ପହଞ୍ଚିଯାଆନ୍ତି। 6ଟା ଭିତରେ ଏଇ ପାରାମାନେ ଚାଉଳ ଖାଆନ୍ତି। ଏମାନେ ଆଜିକି 5 ବର୍ଷ ହେଲା ଏମିତି ଚାଉଳ ଖାଇବା ପାଇଁ ଆସନ୍ତି। ତ ସେମାନଙ୍କର ଖାଦ୍ୟ ଏଠି ଅଛି ବୋଲି ସେମାନେ ଅଲରେଡ଼ି ଜାଣିଛନ୍ତି। ତ ଯେହେତୁ ଏମାନେ ପକ୍ଷୀ ହେଲେ ମଧ୍ୟ ସବୁ ଜିନିଷ ଜାଣିପାରନ୍ତି, ତାଙ୍କ ଖାଦ୍ୟ କେଉଁଠି ଅଛି ସେମାନେ ଜାଣିପାରନ୍ତି। ତ ପ୍ରତିଦିନ ସକାଳେ ଏଇ ଛାତରେ ଆସି ବସନ୍ତି ଏବଂ ତାଙ୍କ ଶବ୍ଦ ମଧ୍ୟ ସେମାନେ କରନ୍ତି। ସେ ଶବ୍ଦରୁ ଆମେ ଜାଣିପାରୁ ଯେ ଅଲରେଡ଼ି ସେମାନେ ଆସି ଯାଆନ୍ତି। ସେମାନେ ସକାଳ ହେଲେ ଆସି ଆମର ଦେଖନ୍ତୁ, ଏଠି ଆମର ନଡ଼ିଆ ଗଛ, ଏ ନଡ଼ିଆ ଗଛରେ ସେମାନେ ବସନ୍ତି। ଏ ନଡ଼ିଆ ଦେଖନ୍ତୁ ଧରିଛି। ତ ଏମାନେ ଏମିତି ଉଡ଼ନ୍ତି। ଏଇ ପାରାମାନଙ୍କ ସହିତ ମୋର ଦୀର୍ଘ 5 ବର୍ଷ ପରିଚିତ, କାରଣ ସେମାନେ ମୋତେ ଭଲ ଭାବେ ଚିହ୍ନିଛନ୍ତି। ମୁଁ ଛାତକୁ ଆସିଲା ମାନେ ସେମାନେ ମୋ ପାଖକୁ ଉଡ଼ି ଆସନ୍ତି। ତ ପାରାକୁ ପ୍ରତିଦିନ ଖାଇତେ ଚାଉଳ ଦେବା ଇଏ ଗୋଟେ ଭଲ ଅଭ୍ୟାସ। ତ ପ୍ରତିଦିନ ସକାଳେ ପକ୍ଷୀମାନଙ୍କୁ ଚାଉଳ ଦିଅନ୍ତୁ। ଦେଖନ୍ତୁ, ଏଇ ସେମାନେ ଆସିକି ମଧ୍ୟ ଏ ଛାତରେ ଝାଡ଼ା କରିଛନ୍ତି, ଅପରିଷ୍କାର ମଧ୍ୟ କରିଛନ୍ତି। ହେଲେ ବି ତାଙ୍କୁ ମୁଁ ପ୍ରତିଦିନ ଚାଉଳ ଦିଏ, କାରଣ ସେମାନେ ଚାଉଳ ଖାଇବା ପାଇଁ ଭଲ ପାଆନ୍ତି। ତ ଏମାନେ ଏମିତି ଏଇ ଛାତରେ ଘଣ୍ଟେ ପାଖାପାଖି ରହିବେ, ତାପରେ ସେମାନେ ପୁଣି ତାଙ୍କର ନିଜ ନିଜ ଗନ୍ତବ୍ୟ ସ୍ଥଳକୁ ଚାଲିଯିବେ। ପୁଣି ଆସନ୍ତାକାଲି 5:30 ହେଲେ ସେମାନେ ଆସି ପହଞ୍ଚି ଯିବେ। ତ ସାଙ୍ଗମାନେ, ତ ଏବେ ସମୟ 6ଟା ପାଖାପାଖି। ତେଣୁ ଦେଖନ୍ତୁ, ସେମାନେ ଏଇଠି ଆସିକି ବସନ୍ତି ଏ ନଡ଼ିଆ ଗଛରେ। ଆଉ ଗୋଟେ 3ଟି ନଡ଼ିଆ ଗଛ ଏଠି ଅଛି, 3ଟା ନଡ଼ିଆ ଗଛରେ ସେମାନେ ବସନ୍ତି। ଦେଖନ୍ତୁ କେତେ ସୁନ୍ଦର ଭାବେ ଉଡ଼ୁଛନ୍ତି। ତାଙ୍କ ତାଙ୍କ ଭିତରେ ସେମାନେ ମଧ୍ୟ କଥାବାର୍ତ୍ତା କରୁଛନ୍ତି। ସାଙ୍ଗମାନେ, ଏଠି ମଧ୍ୟ ଇଏ ହେଉଛି ଗୋଟେ ସୁନ୍ଦର ଆମ୍ବ ଗଛଟି। ଏ ଆମ୍ବ ଗଛରେ ମଧ୍ୟ ସେମାନେ ବସନ୍ତି। ପ୍ରତିଦିନ ଆସିକି ଆମ୍ବ ଗଛରେ ବସିବେ। ଏ ଆମ୍ବ ଗଛର ଆମ୍ବ ସମୟରେ ପ୍ରଚୁର ଆମ୍ବ ଧରେ। ଜୁନ୍ ମାସରେ ଏ ଆମ୍ବ ପାଚେ, ବହୁତ ମିଠା ଏ ଗଛର ଆମ୍ବ। ତ ଆଜି ପାଇଁ ଥିଲା ଏତିକ। ପୁଣି ଆସନ୍ତାକାଲି ଆପଣଙ୍କୁ ଗୋଟେ ନୂଆ ଭିଡ଼ିଓ ଦେଖେଇବି। ଜୟ ଜଗନ୍ନାଥ, ରହିଲି।